ଦର୍ଶକ ବନ୍ଧୁ, ରାଜଯୋଗ ଧାରାବାହିକରେ ସୋନା ଲୁଚେଇ ରଖିଥିବା ରହସ୍ୟ ବିଷୟରେ ଏବେ ଆୟନ ଆଉ ଦିଆ ସବୁ ଜାଣିଯାଇଛନ୍ତି। ଆଉ ସୋନାକୁ ଆୟନ ପଚାରୁଛନ୍ତି, ସୋନା, ତୁମେ ମୋତେ ପ୍ରଥମେ କହିବ କି ସିଆର ଅସଲି ବାପା ମା କିଏ? କାହା ପାଖରୁ ତୁମେ ତାକୁ ଚୋରି କରି ଆଣିଛ? ସୋନା କହନ୍ତି, ମୁଁ ଜାଣିନି ସିଆର ସତ ବାପା ମା କିଏ। ମୁଁ ଖାଲି ମୋର ଗୋଟେ ସାଙ୍ଗକୁ କହିଥିଲି କି ଯେ ମୋର ଗୋଟେ ଛୁଆ ଦରକାର, ଆଉ ତାର କିଛି ଦିନ ପରେ ସିଆକୁ ସେ ମୋତେ ଆଣି ଦେଇଥିଲା। ତାପରେ ଦିଆ କହନ୍ତି, ବା ସୋନା ବା, ବଢ଼ିଆ ଗପ ଶୁଣେଇଲ। ସୋନା, ତୁମେ ସାଧାରଣ ସ୍ତ୍ରୀ ଲୋକ ନୁହେଁ ଯେ ତା ସାଙ୍ଗ କଥାରେ ଆଉ କାହା ଛୁଆକୁ ନିଜର କରିନେବ। ସୋନା, ତୁମେ ଜାଣିଛ ସିଆର ଅସଲ ବାପା ମା କିଏ? ତୁମେ ସତ ସତ କହିବ ନା ମୁଁ ସବୁ କିଛି ପୋଲିସକୁ ଫୋନ୍ କରି କହିବି? ତୁମେ ସବୁ ଜାଣିଛ ଅସଲ ବାପା ମା କିଏ ସିଆର? ଆଉ ତୁମର କାଉଣ୍ଟଡାଉନ୍ ଏବେ ଷ୍ଟାର୍ଟ ହେଲା କି ତୁମେ କହିବ ନା ମୁଁ ସୋନାକୁ ପୋଲିସକୁ ଫୋନ୍ କରିବି? ତାପରେ ସୋନା ଡରିଯାଆନ୍ତି ଆଉ କହିଦିଅନ୍ତି କି ସିଆର ଅସଲ ବାପା ମା ହେଉଛନ୍ତି ସିଦ୍ ଆଉ ରିୟା ବୋଲି।